ଏକ ଜଙ୍ଗଲରେ ଏକ ହ୍ରଦଟିଏ ଥିଲା, ଯାହା ଖୁନି ହ୍ରଦ ନାମରେ ପ୍ରସିଦ୍ଧ ଥିଲା। ସନ୍ଧ୍ୟା ପରେ ଯଦି କେହି ସେହି ହ୍ରଦକୁ ପାଣି ପିଇବାକୁ ଯାଆନ୍ତି, ତେବେ ସେ ଆଉ ଫେରିବେ ନାହିଁ। ଦିନେ ଚୁନି ହରିଣ ସେଇ ଜଙ୍ଗଲରେ ରହିବାକୁ ଆସିଲା। ସେ ଜଙ୍ଗଲରେ ମାଙ୍କଡ଼କୁ ଭେଟିଥିଲେ। ଜଗଗୁ ମାଙ୍କଡ଼ ଚୁନି ହରିଣକୁ ଜଙ୍ଗଲ ବିଷୟରେ ସବୁକିଛି କହିଲା, କିନ୍ତୁ ହ୍ରଦ ବିଷୟରେ କହିବାକୁ ଭୁଲିଗଲା। ପରଦିନ ଜଗଗୁ ମାଙ୍କଡ଼ ଚୁନି ହରିଣକୁ ଜଙ୍ଗଲର ସମସ୍ତ ପ୍ରାଣୀ ସହିତ ପରିଚିତ କରାଇଲେ। ଜଙ୍ଗଲରେ ଚୁନି ହରିଣର ସର୍ବୋତ୍ତମ ବନ୍ଧୁ ଏକ ଗାଲ ରାବଣ ହୋଇଗଲେ। ଯେତେବେଳେ ବି ଚୁନି ହରିଣ ଶୋଷିଲା ଅନୁଭବ କରୁଥିଲେ, ସେ ପାଣି ପିଇ ସେଇ ହ୍ରଦକୁ ଯାଉଥିଲେ। ସେ ସନ୍ଧ୍ୟାରେ ମଧ୍ୟ ପାଣି ପିଇବାକୁ ଯାଉଥିଲେ। ଦିନେ ସନ୍ଧ୍ୟାରେ ସେ ସେଇ ହ୍ରଦକୁ ପାଣି ପିଇବାକୁ ଗଲେ। ଦେଖିଲେ ଏକ କୁମ୍ଭୀରଟି ଅତି ଶୀଘ୍ର ତାଙ୍କ ଆଡ଼କୁ ଆସୁଛି। ଏହା ଦେଖି ସେ ବହୁତ ଦ୍ରୁତ ଗତିରେ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ବାଟରେ ସେ ଜଗଗୁ ମାଙ୍କଡ଼କୁ ଭେଟିଥିଲେ। ଜଗଗୁ ଚୁନି ହରିଣକୁ ଏତେ ଦ୍ରୁତ ଗତିରେ ଚାଲିବାର କାରଣ ପଚାରିଥିଲେ। ଚୁନି ହରିଣ ତାଙ୍କୁ ପୁରା ସବୁ କଥା କହିଲା। ଜଗଗୁ ମାଙ୍କଡ଼ କହିଲା, ମୁଁ ଏହା କହିବାକୁ ଭୁଲିଗଲି ଯେ ଏହା ଏକ ରକ୍ତାକ୍ତ ହ୍ରଦ ଅଟେ, ଯେଉଁଥିରେ ଯିଏ ସନ୍ଧ୍ୟା ପରେ ଯାଏ ସେ ଆଉ ଫେରି ନଥାଏ। କିନ୍ତୁ ସେଇ ହ୍ରଦରେ କୁମ୍ଭୀର କ'ଣ କରୁଛି, ଆମେ ତାଙ୍କୁ କେବେ ଦେଖିନଥିଲୁ। ଏହାର ଅର୍ଥ ହେଉଛି କୁମ୍ଭୀରଟି ସନ୍ଧ୍ୟା ପରେ ସେଇ ହ୍ରଦରେ ପାଣି ପିଇବାକୁ ଯାଉଥିବା ସମସ୍ତ ପ୍ରାଣୀଙ୍କୁ ଖାଏ। ପରଦିନ ଜଗଗୁ ମାଙ୍କଡ଼ ଜଙ୍ଗଲର ସମସ୍ତ ପ୍ରାଣୀଙ୍କୁ ନେଇ ସେଇ ହ୍ରଦକୁ ଗଲା। କୁମ୍ଭୀରଟି ସମସ୍ତ ପଶୁ ଆସୁଥିବାରୁ ଦେଖି ପରେ ଲୁଚି ରହିଲା, କିନ୍ତୁ ପାଣି ଉପରେ କୁମ୍ଭୀରର ପିଠି ଏପର୍ଯ୍ୟନ୍ତ ଦୃଶ୍ୟମାନ ହେଉଥିଲା। ସମସ୍ତେ ପ୍ରାଣୀ କହୁଥିଲେ ଯେ ଜଳ ବାହାରେ ଦେଖାଯାଉଥିବା ଜିନିଷଟି ଏକ କୁମ୍ଭୀର ଅଟେ। ଏହା ଶୁଣି କୁମ୍ଭୀର କିଛି କହିଲା ନାହିଁ। ଗାଲି ରାବଣ ଏହା ବିଷୟରେ ଚିନ୍ତା କଲା ଏବଂ କହିଲା, ନା, ଏହା ଏକ ପଥର, କିନ୍ତୁ ଯେତେବେଳେ ଏହା ନିଜକୁ କହିବ ଆମେ ଏହାକୁ ଗ୍ରହଣ କରିବୁ। ଏହା ଶୁଣି କୁମ୍ଭୀରଟି କହିଲା, ମୁଁ ଏକ ପଥର ଅଟେ। ଏହା କାରଣରୁ ସମସ୍ତେ ପ୍ରାଣୀ ଜାଣିବାକୁ ପାଇଲେ ଯେ ଏହା ଏକ କୁମ୍ଭୀର ଅଟେ। ଗାଲି ରାବଣ କୁମ୍ଭୀରକୁ କହିଲା ଯେ ତୁମେ ଜାଣିନାହଁ ଯେ ପଥର କଥା କୁହେ ନାହିଁ। ଏହାପରେ ସମସ୍ତ ପ୍ରାଣୀ ମିଳିତ ଭାବରେ ସେହି ହ୍ରଦରୁ କୁମ୍ଭୀରକୁ ତଡ଼ିଦେଲେ ଏବଂ ଖୁସିରେ ଜୀବନଯାପନ କରି।